ଜୟ ଜଗନ୍ନାଥ, ରାଧେ କୃଷ୍ଣା। ଆପଣଙ୍କ ଘରେ କ'ଣ ଧନ ସଞ୍ଚିତ ହେଇପାରୁନାହିଁ? କେତେ ମଧ୍ୟ କଷ୍ଟରେ, ଦୁଃଖ କଷ୍ଟରେ ଧନ ଅର୍ଜିତ କରିଥିବା ଧନକୁ ଖର୍ଚ୍ଚରେ ଚାଲିଯାଉଛି। ତାହେଲେ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ଅଛି, ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି କେଉଁ ଘରେ ଧନକୁ ସଞ୍ଚିତ କରିପାରୁନାହାନ୍ତି ଆଉ ଧନ ଅଯଥାରେ ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ପୂଜା ଘରେ, ଯେଉଁ ଘରେ କେବଳ ଠାକୁର ହିଁ ପୂଜା ପାଉଛନ୍ତି, ସେହି ଘରେ ଦୁଇଟି ଠାକୁର, ଯେମିତି ଦୁଇଟି ମୂର୍ତ୍ତି ବା ଫଟୋକୁ ଆଣି ନିଜ ଠାକୁର ଘରେ ରଖନ୍ତୁ ଆଉ ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟାରେ ପୂଜା ଆରାଧନା କରନ୍ତୁ। ଆପଣ ନିଜେ ହିଁ ଅନୁଭବ କରିପାରିବେ କି ଆପଣଙ୍କର ଯାହା ବି କିଛି ଧନ ଅଯଥାରେ ଖର୍ଚ୍ଚରେ ଚାଲିଯାଉଥିଲା, ସେହି ସବୁ ଧନ ଧୀରେ ଧୀରେ ସଞ୍ଚିତ ହେବାକୁ ଲାଗୁଛି। ଆପଣ ନିଜେ ହିଁ ବିଶ୍ୱାସ କରିପାରିବେ, କାହିଁକି ନା ଶାସ୍ତ୍ରରେ ଲେଖାଯାଇଥିବା ପ୍ରତ୍ୟେକ କଥା ସତ୍ୟତା ଅଟେ। ଯାହା ବି ଆମେ ବିଶ୍ୱାସରେ କରିବା, ତାହା ଆମକୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଆପଣମାନଙ୍କୁ କେବଳ ଦୁଇଟି ଫଟୋ ବା ଦୁଇଟି ମୂର୍ତ୍ତିକୁ ଆଣି ନିଜ ଘରେ ଠାକୁର ଘରେ ସ୍ଥାପନ କରି ପୂଜା ଆରାଧନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁଷ୍ଠାନରେ ଏମିତି କିଛି ତଥ୍ୟ, ଯାହାକି ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଯେଉଁ ସବୁ ଭୁଲ କରିବା ଦ୍ୱାରା ଆମର ଧନ ଅଯଥାରେ ଖର୍ଚ୍ଚରେ ଚାଲିଯାଉଛି ଆଉ ସେହି ସବୁ ଧନକୁ ଆମେ କେବେ ବି ସୁଦ୍ଧା ନିଜେ ରଖିପାରୁନାହାନ୍ତି, ସଞ୍ଚିତ ଭାବରେ ରଖିପାରୁନାହାନ୍ତି। ଏହାର ଏମିତି କିଛି ତଥ୍ୟ ଭୁଲ ଯାହା ଆମେ କରିବା ଅନୁଚିତ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଧନ ଯଦି ଆମ ଘରେ ସଞ୍ଚିତ ହେଉନାହିଁ, ତାହେଲେ ମା ଲକ୍ଷ୍ମୀ ଆମ ଉପରେ କ୍ରୋଧ କରନ୍ତି। କ୍ରୋଧିତ ଥିବା କାରଣରୁ ଆମ ଧନ ସଞ୍ଚିତ ହେଉନାହିଁ ଆଉ ଘରେ ରୋଗଗ୍ରସ୍ତ ମଧ୍ୟ ପଡ଼ୁଛନ୍ତି ବ୍ୟକ୍ତିଗଣ। ସେଥିପାଇଁ ଆପଣମାନଙ୍କୁ ଏମିତି କିଛି ଭୁଲ କରିବା ଅନୁଚିତ ଅଟେ, ଯେଉଁ ସବୁ ଭୁଲ ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଉଲ୍ଲେଖ ଅଛି। ଚାଲ ଜାଣିବା ପ୍ରକୃତ ସତ୍ୟତା। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଗୁରୁବାର ଦିନ ବିଶେଷ କରି ବହୁତ କିଛି ନିୟମ ମାନିବାକୁ ପଡ଼ିବ। ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ବାର। ଏହି ଦିନରେ ଯଦି ଆମେ ଏମିତି କିଛି ଭୁଲ କରିବା ବା ଏମିତି କିଛି ଦ୍ରବ୍ୟକୁ ସେବନ କରିବା, ତାହେଲେ ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇ ଆମ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବେ ଆଉ କେବେ ବି ସୁଦ୍ଧା ଆମ ଘରକୁ ଆସିବେ ନାହିଁ। କାହିଁକି ନା ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା। ଚଞ୍ଚଳା ହେଇଥିବା କାରଣରୁ ମା ଅନ୍ୟ ଅନ୍ୟ ଭୁବନକୁ ଭ୍ରମଣ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମନେ ରଖିବା ଉଚିତ ଅଟେ କି ଗୁରୁବାର ଦିନ ଆମେ ସମସ୍ତେ ଏମିତି ଭୁଲ କେବେ ବି ସୁଦ୍ଧା କରିବା ଅନୁଚିତ ଅଟେ। ଗୁରୁବାର ଦିନ ଆପଣ କେବେ ବି ସୁଦ୍ଧା ପିତା ଦ୍ରବ୍ୟକୁ ବା କୌଣସି ମାଂସ ଜାତୀୟ ଆମିଷକୁ ସେବନ କରନ୍ତୁ ନାହିଁ, ଏହାକୁ ମନେ ରଖନ୍ତୁ। ଆଉ ଲାଉକୁ ମଧ୍ୟ ସେବନ କରନ୍ତୁ ନାହିଁ, ସେଦିନ ଲାଉ ମଧ୍ୟ କାଟନ୍ତୁ ନାହିଁ। ଗୁରୁବାର ଦିନ ଯେକୌଣସି ନାରୀ ବା ପୁରୁଷମାନେ ଯଦି ଏହି ସବୁ ଦ୍ରବ୍ୟକୁ ସେବନ କରିଥାନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେହି ବ୍ୟକ୍ତିଙ୍କ ଉପରେ କେବେ ବି ପ୍ରାପ୍ତ ହୋଇନଥାଏ ଆଉ ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଏହିସବୁ ଖାଦ୍ୟଠାରୁ ଆପଣମାନଙ୍କୁ ଗୁରୁବାର ଦିନ ଅଲଗା ରଖିବାକୁ ପଡ଼ିବ। ଏବେ ମନେ ରଖନ୍ତୁ କି ଗୁରୁବାର ଦିନ କେବେ ବି ଆପଣଙ୍କର ସନ୍ତାନକୁ ମାରନ୍ତୁ ନାହିଁ, ହାତ ଉଠାଇ କେବେ ବି ମାରନ୍ତୁ ନାହିଁ, ଏକଥାକୁ ମଧ୍ୟ ମନେ ରଖନ୍ତୁ। ଗୁରୁବାର ଦିନ ଆପଣଙ୍କ ଘର ଦ୍ୱାର ବା ଯେକୌଣସି ମଇଳା ଜିନିଷକୁ ସଫାସୁତୁରା କରିବା ଅନୁଚିତ ଅଟେ, ଏକଥାକୁ ମନେ ରଖନ୍ତୁ। ଗୁରୁବାର ଦିନ ଯଦି କୌଣସି ବ୍ୟକ୍ତି ଆସି କିଛି ଜିନିଷ ତୁମକୁ ମାଗୁଛନ୍ତି, ତା ମଧ୍ୟ ଆପଣ ଦିଅନ୍ତୁ ନାହିଁ। ଯଦି କିଛି ଅସୁବିଧା ସେମିତି କିଛି ନ ଘଟିଛି, ତା ସହିତ ଆପଣ ଦିଅନ୍ତୁ ନାହିଁ। ଆଉ ଯଦି କିଛି ବିପଦ ପଡ଼ିଛି, ତାହେଲେ କାହାକୁ ନା କାହାକୁ ସାହାଯ୍ୟ ନିଶ୍ଚିତ ଭାବରେ କରନ୍ତୁ। ଗୁରୁବାର ଦିନ କେବେ ବି ସୁଦ୍ଧା ଆପଣଙ୍କର ଚୁଟି ବା କେଶକୁ ଖୋଲା ରଖନ୍ତୁ ନାହିଁ, ତାଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ କୌଣସି ବି ସ୍ତ୍ରୀ ଲୋକମାନେ ଅନ୍ୟକୁ ହସ୍ତରେ ଲୁଣ ଦେବା ଅନୁଚିତ ଅଟେ। ଲୁଣକୁ ଯଦି ଆପଣ ଅନ୍ୟକୁ ଦେଉଛନ୍ତି, ତାହେଲେ ଋଣ ଆପଣଙ୍କର ନିଶ୍ଚିତ ଭାବରେ ବଢ଼ିପାରେ। ସେଥିପାଇଁ ଆପଣ ଲୁଣ ଅନ୍ୟ ଲୋକକୁ ଦିଅନ୍ତୁ ନାହିଁ ବା ଅନ୍ୟ ଲୋକର ଲୁଣ ମଧ୍ୟ ଆପଣ ଆଣନ୍ତୁ ନାହିଁ। ଯଦି ଆପଣ ଲୁଣ ଆଣିବାର ଅଛି, ତାହେଲେ କେବଳ ଆପଣ ବାହାରୁ ବା ଦୋକାନରୁ ଆଣିପାରିବେ, କିନ୍ତୁ ଆପଣଙ୍କ ପଡ଼ୋଶୀ ଘରୁ ଲୁଣ ଦେବେ ନାହିଁ କି ଲୁଣକୁ ଆପଣ ଆଣିବେ ନାହିଁ। ଏ କଥାକୁ ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଠାକୁର ପୂଜା କରନ୍ତୁ, ସକାଳେ ଆଉ ସନ୍ଧ୍ୟାରେ। ତାଦ୍ୱାରା ଘର ଶାନ୍ତ ରହିବା ସାଙ୍ଗେ ସାଙ୍ଗେ ଘରର ଲୋକମାନଙ୍କର ଉପରେ ମଧ୍ୟ ବିପଦ ଆସିନଥାଏ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣଙ୍କ ଘରକୁ ସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଘରେ ଯଦି ଆପଣଙ୍କର କିଛି ସୁଗନ୍ଧ ବାହାରୁଛି, ତା ମଧ୍ୟ ମନେ ରଖନ୍ତୁ, ଭଗବାନ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି। ସେଥିପାଇଁ ଆପଣଙ୍କ ଘର ସୁଗନ୍ଧ ବା ବହୁତ ବାସ୍ନା ହେଇପାରୁଛି। ଏହିସବୁ ସଂକେତରୁ ମଧ୍ୟ ମିଳିଥାଏ ମା ଲକ୍ଷ୍ମୀ ଆପଣଙ୍କ ଘରେ ରୁହନ୍ତି ବୋଲି। ଗୁରୁବାର ଦିନ କେବେ ବି ଆପଣ ଅନ୍ୟକୁ କଟୁ କଥା କୁହନ୍ତୁ ନାହିଁ। କଟୁ କଥା ବଚନ ବା କଥା ଯଦି ଆପଣ କାହାକୁ କହୁଛନ୍ତି, ତାଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇଯାଉଛନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଗୁରୁବାର ଦିନ କାହାକୁ ମଧ୍ୟ କଟୁ କଥା କହିବା ଅନୁଚିତ ଅଟେ। ସେଦିନ ଆପଣ ମା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଆରାଧନା କରନ୍ତୁ ଆଉ ଆପଣଙ୍କ ଘରେ ଯେକୌଣସି ଫଟୋ ବା ମୂର୍ତ୍ତି ଅଛି, ତାକୁ ମଧ୍ୟ ପୂଜା ଆରାଧନା କରନ୍ତୁ। ଏକଥାକୁ ମଧ୍ୟ ଆପଣ ମନେ ରଖନ୍ତୁ। ଆପଣ ତ ପ୍ରତ୍ୟେକ ଦିନ ପୂଜା ଆରାଧନା କରୁଛନ୍ତି, ଏକଥା ମଧ୍ୟ ଜାଣିପାରିଥିବେ। ଆପଣ ଯେତେବେଳେ ଭଗବାନଙ୍କ ପାଖରେ ଦୀପ ଜଳାଉଛନ୍ତି, ଘିଅ ଦୀପ ଜଳାଉଛନ୍ତି, ଯଦି ସେହି ଦୀପ ପୁରା ଭଲ ଭାବରେ ଜଳିଯାଏ, ଅର୍ଥାତ୍ ଘିଅ ସାଥିରେ ସଳିତା ମଧ୍ୟ ଜଳିଥାଏ, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଯାହା ବି କିଛି ମନସ୍କାମନା ରଖିଥିବେ ଭଗବାନଙ୍କ ପାଖରେ, ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ଏକଥାକୁ ମନେ ରଖନ୍ତୁ। ଭଗବାନ ସଂକେତ ଦେଇଥାନ୍ତି ଘିଅ ଦ୍ୱାରା ଯେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଏକଥାକୁ ଆପଣ ମନେ ରଖନ୍ତୁ। କୌଣସି ସ୍ତ୍ରୀ ଲୋକ ଏପରି ଭୁଲ କରିବା ଅନୁଚିତ ଅଟେ। ବୃନ୍ଦାବତୀ ମା ତୁଳସୀ ମା ପାଖରେ କେବେ ବି ଗଣେଶ ଭଗବାନଙ୍କର ଫଟୋ ରଖନ୍ତୁ ନାହିଁ କିମ୍ବା ମୂର୍ତ୍ତି ମଧ୍ୟ ରଖନ୍ତୁ ନାହିଁ। ଗଣେଶ ଭଗବାନଙ୍କ ପାଖରେ ତୁଳସୀ ମାଙ୍କର ଗଛ ରହିଲେ ବହୁତ ଅଶୁଭ ହୋଇଥାଏ। ସେଥିପାଇଁ ଆପଣ ଦୁଇଟି ଯାକକୁ ଏକାଠି କରି ରଖନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ଯେତେବେଳେ ପ୍ରତ୍ୟେକ ସ୍ତ୍ରୀ ଲୋକ ସ୍ନାନ ପରେ ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି, ସେତେବେଳେ ମନେ ରଖିବାକୁ ପଡ଼ିବ କି ପ୍ରଥମେ ନିଜ ସିନ୍ଦୁର ଲଗାନ୍ତୁ। ସିନ୍ଦୁର ଆଉ ବିନ୍ଦି ଲଗାଇ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ତାଦ୍ୱାରା ସ୍ୱାମୀଙ୍କର ଆୟୁ ବଢ଼ିବାରେ ଲାଗିଥାଏ, କୌଣସି ବି ଦୁର୍ଘଟଣା ଆସିନଥାଏ। ସେଥିପାଇଁ ନିଜେ ନିଜ ମଥାରେ ବା ସେନ୍ଥିରେ ସିନ୍ଦୁର ଲଗାନ୍ତୁ, ତାପରେ ଆପଣ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ଏକଥାକୁ ମନେ ରଖନ୍ତୁ, ସୂର୍ଯ୍ୟ ନାରାୟଣକୁ ଜଳ ଅର୍ପଣ ଦେବା ପରେ ଯାଇ ଆପଣ ନିଜ ଘର ଠାକୁର ପୂଜା କରିପାରିବେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପିତ କରାଯାଉଛି, ତାପରେ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରାଯାଉଛି, ତାପରେ ଯାଇ ମା ଆମ ଘରେ ଯେଉଁ ପୂଜା ପାଉଥିବା ପ୍ରତ୍ୟେକ ଦେବୀ ବା ଦେବତାକୁ ପୂଜା ଆରାଧନା କରାଯାଏ। ଏମିତି କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ମନସ୍କାମନା ପୂରଣ ମଧ୍ୟ ହୋଇଥାଏ, କୌଣସି ବିପଦ, କୌଣସି ବି ଦୁଃଖ କଷ୍ଟ ଆସିନଥାଏ କି ଘରେ କେବେ ବି ଅଭାବ ଲାଗିନଥାଏ। ସେଥିପାଇଁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା କିଛି, ଯେମିତିକି ଦୁଇଟି ଫଟୋ ବା ମୂର୍ତ୍ତି ରଖିବା ଦ୍ୱାରା ଧନ ଆପେ ଆପେ ବଢ଼ିବାକୁ ଲାଗିବ। ଆପଣ ଦେଖିଥିବେ ପ୍ରତ୍ୟେକ ଘରେ ଅନ୍ୟ ମୂର୍ତ୍ତି ବା ଫଟୋ ପୂଜା ପାଉଛନ୍ତି, ଅନ୍ୟ ଅନ୍ୟ ଦେବୀ ବା ଦେବତା ମଧ୍ୟ ପୂଜା ପାଉଛନ୍ତି। ଏମିତି କରିବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଭଗବାନଙ୍କ ପାଇଁ ଜାଗା ସୃଷ୍ଟି ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ କେବେ ବି ଏକମାତ୍ର ଭଗବାନ ବା ଏକମାତ୍ର ଦେବୀଙ୍କର ଫଟୋ ରଖନ୍ତି ନାହିଁ, ବରଂ ବିଭିନ୍ନ ପ୍ରକାର ଭଗବାନ ମୂର୍ତ୍ତି ବା ଭଗବାନ ଫଟୋ ଆଉ ମାଆଙ୍କର ଫଟୋ ମଧ୍ୟ ରଖିଥାନ୍ତି, ପୂଜା ଆରାଧନା କରିଥାନ୍ତି। ତାଦ୍ୱାରା ମନକୁ ଶାନ୍ତି ମିଳିଥାଏ, ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ସେହି ଘରେ କୌଣସି ବି ବ୍ୟକ୍ତିର ଦେହ ଅସୁସ୍ଥ ହୋଇନଥାଏ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ପୂଜା ଆରାଧନା କରନ୍ତି ଦେବୀ ବା ଦେବତାକୁ ମଧ୍ୟ। ଏବେ ମନେ ରଖନ୍ତୁ କି ଆପଣଙ୍କ ଘରେ ପ୍ରତ୍ୟେକ ଦେବୀ ବା ଦେବତା ରଖିଛନ୍ତି ସତ, ଏବେ ଗୋଟିଏ ମାତ୍ର କାମ କରନ୍ତୁ, ଗୋଟିଏ ଫଟୋରେ ପ୍ରଭୁ ଗଣେଶ ଆଉ ମା ଲକ୍ଷ୍ମୀ ବିରାଜମାନ ଥିବେ, ସେହି ଫଟୋକୁ ଆଣନ୍ତୁ, ଆପଣଙ୍କ ଠାକୁର ଘରେ ରଖନ୍ତୁ ଆଉ ପୂଜା ଆରାଧନା କରନ୍ତୁ। ଆପଣ ନିଜେ ହିଁ ଅନୁଭବ କରିପାରିବେ କି ଆପଣଙ୍କର ଅଯଥାରେ ଯେତିକି ଧନ ଖର୍ଚ୍ଚରେ ଚାଲିଯାଉଛି, ସବୁକିଛି ସଞ୍ଚିତ ହୋଇଯାଉଛି। ଆପଣ ନିଜେ ହିଁ ବିଶ୍ୱାସ କରିନେବେ। ପ୍ରକୃତରେ ଶାସ୍ତ୍ରରେ ଉଲ୍ଲେଖ ଥିବା କଥା କେବେ ବି ସୁଦ୍ଧା ମିଥ୍ୟା ନୁହଁ। ଆଉ ଆପଣଙ୍କ ପାଖରେ ଯଦି ମୂର୍ତ୍ତି ଆଣିବାକୁ ଚାହୁଁଛନ୍ତି ମୂର୍ତ୍ତି, ତାହେଲେ ଆପଣ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ଗଣେଶ ଭଗବାନଙ୍କର ମୂର୍ତ୍ତି ଆଣନ୍ତୁ, ନିଜ ଘରେ ସ୍ଥାପନ କରନ୍ତୁ ଆଉ ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ପୂଜା ଆରାଧନା କରନ୍ତୁ। ତା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି ଆଉ ତାଙ୍କ ଭକ୍ତକୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏ ଦୁଇଟି ଫଟୋ ବା ମୂର୍ତ୍ତିକୁ ନିଜ ଘରକୁ ଆଣନ୍ତୁ ଆଉ ନିଜ ଠାକୁର ଘରେ ରଖନ୍ତୁ, ପ୍ରତ୍ୟେକ ଦିନ ପୂଜା ଆରାଧନା କରନ୍ତୁ। ତାଦ୍ୱାରା କେବଳ ମା ଲକ୍ଷ୍ମୀଙ୍କର ନୁହେଁ, ବରଂ ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ କହିଛନ୍ତି, ଯେଉଁ ଘରେ ଗଣେଶ ନାହିଁ ସେହି ଘରେ ମୁଁ ମଧ୍ୟ ବାସ କରିବି ନାହିଁ। ସେଥିପାଇଁ ଗଣେଶ ଭଗବାନଙ୍କୁ ପ୍ରତ୍ୟେକ ବ୍ୟକ୍ତି ସ୍ଥାପନ କରୁଛନ୍ତି, ତାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିପାରୁଛି। ସେଥିପାଇଁ ଆପଣମାନେ ଏହି ସବୁ କଥାକୁ ମନେ ରଖନ୍ତୁ, ଗଣେଶ ଭଗବାନଙ୍କୁ ନିଶ୍ଚିତ ନିଜ ଠାକୁର ଘରେ ରଖନ୍ତୁ ଆଉ ପ୍ରତ୍ୟେକ ଦିନ ପୂଜା ଆରାଧନା କରନ୍ତୁ। ଆପଣ ନିଜେ ହିଁ ଅନୁଭବ କରିପାରିବେ, ଯାହା ବି କିଛି ଧନ ସଞ୍ଚିତ ହୋଇପାରୁନଥିଲା, ଅଯଥାରେ ଖର୍ଚ୍ଚରେ ଚାଲିଯାଉଥିଲା, ସବୁକିଛି ଧନକୁ ଆପଣ ସଞ୍ଚିତ କରିପାରିବେ ଆଉ ଅନୁଭବ ମଧ୍ୟ କରିପାରିବେ, ବିଶ୍ୱାସ ମଧ୍ୟ କରିପାରିବେ କି ଶାସ୍ତ୍ରର କଥା କେବେ ବି ମିଥ୍ୟା ନୁହଁ। ଏହିସବୁ ଭୁଲ ଠାରୁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଦୂରେଇକି ରୁହନ୍ତୁ ଆଉ ଗଣେଶ ଭଗବାନଙ୍କର ମୂର୍ତ୍ତି ନିଜ ଘରେ ସ୍ଥାପନ କରନ୍ତୁ। ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ଏକମାତ୍ର ପୁତ୍ର ହେଉଛି ଗଣେଶ ଭଗବାନ। ଗଣେଶ ଭଗବାନଙ୍କୁ ମା ପାର୍ବତୀଙ୍କୁ ମାଗି ନିଜର ପୁତ୍ର ହିସାବରେ ସ୍ୱୀକାର କରିଛନ୍ତି ମା ଲକ୍ଷ୍ମୀ। ସେଥିପାଇଁ ତ ଗଣେଶ ଭଗବାନ ଯେଉଁ ସ୍ଥାନରେ ଥାଆନ୍ତି, ସେହି ସ୍ଥାନରେ ମା ଲକ୍ଷ୍ମୀ ମଧ୍ୟ ଥାଆନ୍ତି। ଯେଉଁ ସ୍ଥାନରେ ଗଣେଶ ଭଗବାନ ନାହାନ୍ତି, ସେହି ସ୍ଥାନରେ ମା ଲକ୍ଷ୍ମୀ ମଧ୍ୟ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏ ଦୁଇଟି ଫଟୋକୁ ରଖନ୍ତୁ, ଯାହାଦ୍ୱାରା କି ଶାସ୍ତ୍ରରୁ ଜଣାପଡ଼ିଛି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।